ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀତା ପଣ୍ଡା, ବିଜୟ କେତନ 24 ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଏବଂ ଆମର ବିଜୟ କେତନ 24 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର କାହାଣୀ ଆଣିଦେବି, ଯେଉଁଥିରୁ କି ଆମେ କିଛି ଶିକ୍ଷଣୀୟ ଜିନିଷ ପାଇପାରିବା। ମୁଁ ପୂର୍ବରୁ ବି ଆପଣମାନଙ୍କୁ କହିଛି, ଭଗବାନଙ୍କର ସୃଷ୍ଟିରେ, ସ୍ରଷ୍ଟାଙ୍କର ଯେତିକି ସୃଷ୍ଟି ଅଛି ଏ ଜୀବ ଜଗତରେ, ସମସ୍ତଙ୍କ ଠାରୁ ଆମେ କିଛି କିଛି ଶିକ୍ଷା ପାଉଛେ ବା ପାଇପାରିବା। ଯଦି ଆମେ ଟିକେ ବି ଚିନ୍ତା କରିବା, ତାହେଲେ ପ୍ରତ୍ୟେକ ସୃଷ୍ଟି ଆମକୁ କିଛି କିଛି ଶିକ୍ଷା ଦେଇଥାଏ। ସବୁ ସୃଷ୍ଟି ସେମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଏବଂ ଭଗବାନଙ୍କର ନୀତି ନିୟମରେ ବାନ୍ଧି ହୋଇ ରହିଛନ୍ତି। ଭଗବାନଙ୍କର ସୃଷ୍ଟିରେ ମଣିଷ ହେଉଛି ସର୍ବୋତ୍କୃଷ୍ଟ ସୃଷ୍ଟି। ହେଲେ ସ୍ୱାର୍ଥରେ ଅନ୍ଧ ହୋଇ, ଲୋଭର ବଶବର୍ତ୍ତୀ ହୋଇ ମଣିଷ ହିଁ ଟିକିଏ ବ୍ୟତିକ୍ରମ କରିଥାଏ, ଭଗବାନଙ୍କର ନୀତି ନିୟମକୁ ମାନି ନଥାଏ। ଆମେ ଦୁଇ ଚାରିଟି ଉଦାହରଣ ନେବା। ଭଗବାନଙ୍କର ସୃଷ୍ଟିରୁ ଦୁଇଟି ନିର୍ଜୀବ ଏବଂ ଦୁଇଟି ସଜୀବର ଉଦାହରଣ ନେବା, ତ ଆମେ ଜାଣିପାରିବା ସେମାନଙ୍କ ଠାରୁ ଆମେ କ'ଣ ଶିକ୍ଷା ପାଇପାରିଛୁ। ଆମେ ବରଫ ଜାଣିଛେ, ବରଫକୁ ଛୁଇଁଲେ ବହୁତ ଥଣ୍ଡା ଲାଗେ। ମୁଁ ଦେଖିଲି ବରଫ ସବୁବେଳେ ଥଣ୍ଡା ଏବଂ ଶୀତଳ ରୁହେ। ଥରେ ମୁଁ ବରଫକୁ ପଚାରିଲି, ହେ ବରଫ, ତୁମେ ସଦାସର୍ବଦା ଶୀତଳ ଏବଂ ଥଣ୍ଡା କାହିଁକି ରୁହ, କେମିତି ରହିପାରୁଛ? ବରଫ ମୋତେ କହିଲା, ମୋର ଅତୀତ ପାଣି, ମୋର ଭବିଷ୍ୟତ ବି ପାଣି। ଯାହାର ଅତୀତ ଏବଂ ଭବିଷ୍ୟତ ପାଣି, ସେ କାହିଁକି ବା ଥଣ୍ଡା ଏବଂ ଶୀତଳ ରହିବନି? କେଉଁଟାକୁ ନେଇ ମୁଁ ଗର୍ବ କରିବି? ଏଥିରେ ମୋର ମନ ଖୁସି ହେଇଗଲା। ତାପରେ ମୁଁ ମାଟି ପାଖକୁ ଗଲି। ମାଟିରେ ତିଆରି ଗୋଟିଏ ଦୀପ, ମାଟିର ମାଠିଆଟିକୁ ଦେଖିଲି। ସେଥିର ପାଣି ବହୁତ ଥଣ୍ଡା ରୁହେ ଏବଂ ଆମର ତୃଷ୍ଣା ମେଣ୍ଟାଇଥାଏ। ମୁଁ ସେଇ ମାଟି ହାଣ୍ଡିଟିକୁ ଥରେ ପଚାରିଲି, ହେ ମାଟି ହାଣ୍ଡି, ତୁମେ ସଦାସର୍ବଦା ଏତେ ଶୀତଳ, ଏତେ ଥଣ୍ଡା କେମିତି ରୁହ? ତୁମେ ସମସ୍ତଙ୍କର ଶୋଷ ମେଣ୍ଟାଇ ପାରୁଛ, ହେଲେ ଟିକେ ବି ତୁମ ମନରେ ଗର୍ବ ବା ଅହଙ୍କାର ନାହିଁ। ମାଟିର ହାଣ୍ଡିଟି ହସି ହସି ମୋତେ ଉତ୍ତର ଦେଇ କହିଲା, ମୋର ଅତୀତ ହେଉଛି ମାଟି, ମୋର ଭବିଷ୍ୟତ ହେଉଛି ମାଟି। ମୋତେ ଭଗବାନ ସୃଷ୍ଟି କରିଛନ୍ତି ସଂସାର ସମସ୍ତଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ, ତ ମୋ କର୍ତ୍ତବ୍ୟ ମୁଁ କରିଯାଉଛି, ଏଥିରେ ଗର୍ବ କରିବାର କ'ଣ ଅଛି? ମୁଁ ଆବାକ ହେଇଗଲି। ସତ କଥା ତ, ବା ମାଟିର ହାଣ୍ଡିଟି ମଧ୍ୟ ତା'ର କର୍ତ୍ତବ୍ୟ ଠିକ୍ ଭାବେ କରିକି ଯାଉଛି, ଭଗବାନଙ୍କର ଆଦେଶକୁ ମାନିକି ଚାଲୁଛି। ମୁଁ ଭାବିଲି, ମୁଁ ଗୋଟିଏ ମଣିଷ ହେଇକି ମୋ ମନରେ ସବୁବେଳେ ଗର୍ବ ଏବଂ ଅହଙ୍କାର ରହୁଛି, ହେଲେ ବରଫ ଏବଂ ମାଟି ପାତ୍ରଟିଏ ହୋଇଥିଲେ ମଧ୍ୟ ସେମାନଙ୍କ ମନରେ ଟିକିଏ ବି ଗର୍ବ ନାହିଁ। ତା ପର ମୁହୂର୍ତ୍ତରେ ମୁଁ ବୃକ୍ଷ ପାଖକୁ ଗଲି। ବୃକ୍ଷକୁ ପଚାରିଲି, ହେ ବୃକ୍ଷ, ତୁମେ ତୁମର ଫୁଲ, ଫଳ, ଛାୟା, କାଷ୍ଠ, ପତ୍ର ସବୁକିଛି ଅନ୍ୟକୁ ଦାନ କରିଦିଅ, ତଥାପି ମନରେ ଟିକେ ହେଲେ ଦୁଃଖ ନାହିଁ, କଷ୍ଟ ନାହିଁ, ହସି ହସି ସମସ୍ତଙ୍କର ସେବାରେ ଲାଗିଛ, ଏମିତି କେମିତି ହେଇପାରୁଛି? ତୁମ ମନ କେତେବେଳେ ବି ଦୁଃଖ ହେଉନି? ବୃକ୍ଷଟି ହସି ହସି ଉତ୍ତର ଦେଲା, ମୋର ସୃଷ୍ଟିକର୍ତ୍ତା ମୋତେ ସୃଷ୍ଟି କରିଛନ୍ତି ଅନ୍ୟର ଉପକାର ପାଇଁ। ଅନ୍ୟର ଉପକାରରେ, ଅନ୍ୟର ସେବାରେ ହିଁ ମୋର ଆନନ୍ଦ। ମୁଁ ମୋର ସବୁକିଛି ଦାନ କରି ତାକୁ ମର୍ମେ ମର୍ମେ ଆନନ୍ଦ ଅନୁଭବ କରୁଛି। ଏଥିରେ ମୁଁ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲି। ଭାବିଲି, ସତ କଥା ତ, ଭଗବାନଙ୍କର ସୃଷ୍ଟି କେଡ଼େ ନିଆରା, କେଡ଼େ ସୁନ୍ଦର। ସମସ୍ତେ ସମସ୍ତଙ୍କର ନୀତି ନିୟମ ଭିତରେ ବାନ୍ଧି ହୋଇ ରହିଛନ୍ତି, ନିଜର କର୍ତ୍ତବ୍ୟ ଦାୟିତ୍ୱକୁ ବହୁତ ସୁନ୍ଦର ଭାବେ ପାଳନ କରିଚାଲିଛନ୍ତି। ତାପରେ ମୋର ଆଖି ପଡ଼ିଗଲା ଗୋଟିଏ ମଶା ଉପରେ। ମଶାଟି ଗୁଣୁଗୁଣୁ ହୋଇ ଗୀତ ଗାଉଛି। ମଶାଟିକୁ ମୁଁ ପଚାରିଲି, ହେ ମଶା, ତୁମେ ତ ସମସ୍ତଙ୍କର ରକ୍ତ ଶୋଷି ନିଅ, ଯେତେବେଳେ ତୁମେ ରକ୍ତ ଶୋଷି ଶୋଷି ଚାଲିଥାଅ, ଠିକ୍ ସେତିକିବେଳେ ଯଦି କେହି ଗୋଟିଏ ଚାପୁଡ଼ାଟିଏ ମାରିଦିଏ, ତାହେଲେ ତୁମର ମୃତ୍ୟୁ ହୋଇଯାଏ। ତାପରେ ବି ତୁମେ ଏତେ ଖୁସି ମନରେ ଗୀତ ଗାଇ ଚାଲୁଛ। ତୁମର ତ ଆୟୁଷ ବହୁତ କମ୍, ଏତେ ଖୁସି ମନରେ କେମିତି ଗୀତ ଗାଇପାରୁଛ? ମଶାଟିଏ ଆନନ୍ଦିତ ହୋଇ ହସି ହସି ଉତ୍ତର ଦେଲା, ମୋର ସୃଷ୍ଟିକର୍ତ୍ତା ମୋତେ ଜନ୍ମ କରିଛନ୍ତି କିଛି ସମୟ ପାଇଁ ହେଇପାରେ, କିନ୍ତୁ ମୁଁ ଏଥିରେ ବହୁତ ଖୁସି ଏବଂ ଆନନ୍ଦିତ, କାହିଁକି ନା ମୋର ମୃତ୍ୟୁ ବହୁତ କମ୍ ସମୟରେ ହୋଇଗଲେ ମଧ୍ୟ ମୁଁ ଯେ ଏଇ ମଣିଷ ସମାଜକୁ କିଛି ସନ୍ଦେଶ, କିଛି ଉପଦେଶ ଦେଇପାରୁଛି, ସେଇଟା ମୋ ପାଇଁ ଗର୍ବର କଥା। ମୁଁ କହିଲି, ସାଧାରଣ ମଶାଟିଏ ହୋଇ ତୁମେ ମଣିଷ ସମାଜକୁ ଉପଦେଶ ଦେଉଛ, ମୋର ତ କାହିଁ ବିଶ୍ୱାସ ହେଉନି। ମଶାଟି ହସି ହସି କହିଲା, ମଶାଟିଏ ପିଇଯାଏ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କ ଲହୁ। ମଶାଟିଏ ପିଇଯାଏ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କ ଲହୁ। ଲହୁ ପିଇ ପିଇ ଦେଇଯାଏ ଆମକୁ ସେ ଉପଦେଶ ବହୁ। କହିଯାଏ ରେ ମୂର୍ଖ ମଣିଷ, କହିଯାଏ ରେ ମୂର୍ଖ ମଣିଷ, ନିଦ୍ରା ତୁମ କରିଦିଅ ଭଙ୍ଗ। ମୋତେ ପଛେ ଜୀବନରେ ମାରିଦିଅ ମନା ନାହିଁ, ମୋତେ ପଛେ ଜୀବନରେ ମାରିଦିଅ ମନା ନାହିଁ, ମାରିଦେଇ ଦେଖିଯାଅ ମୋ ଦେହରେ ଥିବା ରକ୍ତର କେତୋଟି ଯେ ରଙ୍ଗ, କେତୋଟି ଯେ ରଙ୍ଗ, କେତୋଟି ଯେ ରଙ୍ଗ। ମୋ ମୁଣ୍ଡ ଖରାପ ହେଇଗଲା। ଭାବିଲି, ସତ କଥା ତ, ଆମେ ମଣିଷ ସମାଜ ସଦାସର୍ବଦା ଜାତି, ବର୍ଣ୍ଣ, ଭେଦ ଭାବକୁ ନେଇ ଝଗଡ଼ାଝାଟି କରୁଥାଉ। ସ୍ୱାର୍ଥରେ ଅନ୍ଧ ହୋଇ, ଲୋଭର ବଶବର୍ତ୍ତୀ ହୋଇ ଅନ୍ୟକୁ ଦୁଃଖ ଦେଉ, ଅନ୍ୟକୁ କଷ୍ଟ ଦେଉ, ଅନ୍ୟ ପ୍ରତି ଅବିଚାର କରିଥାଉ, ଅତ୍ୟାଚାର କରିଥାଉ। ହେଲେ ସ୍ରଷ୍ଟାଙ୍କର ଏହିସବୁ ସୃଷ୍ଟିକୁ ଦେଖିବା ପରେ ମୋ ମନରେ ମୋର ସବୁ ଅହଙ୍କାର ଓ ଗର୍ବ ଚୁରମାର ହୋଇଗଲା। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସ୍ରଷ୍ଟାଙ୍କର ସୃଷ୍ଟିକୁ ଭଲ ପାଇବା। ଆମେ ହେଉଛୁ ସବୁଠାରୁ ସର୍ବଶ୍ରେଷ୍ଠ ସୃଷ୍ଟି। ତେଣୁ ମୁଁର ବଶବର୍ତ୍ତୀ ହେବା ନାହିଁ, ଅନ୍ୟର ଉପକାର କରିବା, ଅନ୍ୟର ସୁଖରେ ସୁଖୀ ହେବା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଯେତିକି ପାରିବା ଅନ୍ୟ ପାଇଁ କିଛି କରିବା, ସେଥିରେ ହିଁ ଭଗବାନ ସନ୍ତୁଷ୍ଟ ହେବେ, ଆମକୁ ଆଶୀର୍ବାଦର ବର୍ଷା କରିବେ। ଏହା ମୋର ବିଶ୍ୱାସ। ନମସ୍କାର।